କରୁଥିଲେ। ଗତକାଲି 2 ଦିନ ତଳେ ସନା ମହାକୁଡ଼ୁଙ୍କର ବକ୍ତବ୍ୟ ଆସିଲା ଯେ ମୁଁ ଏଥର ନିର୍ବାଚନ ଲଢ଼ିବିନି। ମହାତ୍ମା ଗାନ୍ଧୀର ଭାଇଟି ତ ବିନୋବା ଭାବେଟି ଭୂତାନ କାମରେ ଲାଗିଛି। ଓଡ଼ିଆ ଲୋକଙ୍କର ସମ୍ପତ୍ତି ଲୁଟ୍ କରୁଛି, ହଜାର ହଜାର କୋଟି ଟଙ୍କା ଯୋଉମାନେ ଲୁଟ୍ କରୁଛନ୍ତି ତାଙ୍କର ଗୁଣ୍ଡା ସାଜିଛି। ସେ ସନା ମହାକୁଡ଼ୁ କହିଲା, ଖଣି ଦୁର୍ନୀତିର ଯିଏ ମୁଖ୍ୟ କାର୍ପଟଦାର, ତାର ଯିଏ ମୁଖ୍ୟ ଗୁମାସ୍ତା, ସେ କହିଲା ଯେ ମୁଁ ଏଥର ନିର୍ବାଚନ ଲଢ଼ିବିନି, ମୁଁ ବିଜେଡି ସୁପ୍ରିମୋ। କିଏ ବିଜେଡି ସୁପ୍ରିମୋ? କିଏ ବିଜେଡି ସୁପ୍ରିମୋ? କିଏ ବିଜେଡି ସୁପ୍ରିମୋ? ନା ପାଣ୍ଡିଆନ। ନୀଳଗିରିରେ ଗୁମାସ୍ତା ଚାମଚାମାନଙ୍କ ନାଁ ନେଇନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋକୁ କୁଆଡ଼େ ସନା ମହାକୁଡ଼ୁ ପ୍ରସ୍ତାବ ଦେଇଥିଲା ଯେ ଏମପି ଆଉ ଏମଏଲଏ କ୍ୟାଣ୍ଡିଡେଟ୍, ଏଠି ଏମପି କ୍ୟାଣ୍ଡିଡେଟ୍ କିଏ ଠିକ କରିଛି? ନରେନ୍ଦ୍ର ମୋଦି ଠିକ କରିଛନ୍ତି। ଏମଏଲଏ କ୍ୟାଣ୍ଡିଡେଟ୍ ଠିକ କିଏ କରିଛି? ଅମିତ ଶାହା ଠିକ କରିଛନ୍ତି। କେଉଁଝରରେ ବିଜୁ ଜନତା ଦଳର ଏମଏଲଏ ଏମପି କିଏ କ୍ୟାଣ୍ଡିଡେଟ୍ ଠିକ କଲା? ସନା ମହାକୁଡ଼ୁ, ଯେ ଓଡ଼ିଆ ଲୋକଙ୍କର ପଇସା ଲୁଟ୍ କରୁଛି। ନବୀନ ବାବୁ, ଆପଣଙ୍କ କଥା କହିଲେ ନ ସରେ। ଆପଣ କହିଲେ ଭାରି ସ୍ୱଚ୍ଛ। ସନା ମହାକୁଡ଼ୁର ବକ୍ତବ୍ୟ ଆପଣଙ୍କ ସ୍ୱଚ୍ଛତାର ବଡ଼ ସାର୍ଟିଫିକେଟ। ନବୀନ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ଯାଆନ୍ତୁ ଓଡ଼ିଆ ଲୋକଙ୍କର ଚିଟ୍ ଫଣ୍ଡର ଧୋକାବାଜ ମାନଙ୍କୁ ନେଇକି, ଖଣି ଲୁଟେରା ମାନଙ୍କୁ ନେଇକି। ଆପଣ ତ ନିଜେ ଲୁଟରେ ସାମିଲ ନବୀନ ବାବୁ। ଯେତେବେଳେ ଆପଣଙ୍କର ନିର୍ବାଚନରେ ଏଥର ନାମାଙ୍କନ ଭରିଲେ, ଆପଣ ତଥ୍ୟ ରଖିନଥିଲେ ଆପଣଙ୍କର ଘୋଷଣା ପତ୍ରରେ, ଆପଣଙ୍କର ଶପଥ ପତ୍ରରେ, ଆଫିଡେଭିଟରେ। ଆପଣ କେନ୍ଦ୍ରରେ ମନ୍ତ୍ରୀ ଥିଲାବେଳେ ଗୋଟିଏ ଭୂତ କମ୍ପାନୀକୁ ଶହ ଶହ କୋଟି ଟଙ୍କାର ଲାଞ୍ଚ ନେଇ ଆପଣ କୋଇଲା ଖଣି ଦେଇ ଦେଇଥିଲେ। ସିବିଆଇ ତାର ଇନକ୍ୱାରି କରୁଛି। ତାର ହନୁମାନ ଭାବେ ମୁଁ କହୁଛି, ନରେନ୍ଦ୍ର ମୋଦି ଓଡ଼ିଶାର ସବୁ ଗରିବଙ୍କ ଘରେ ପକ୍କା ଛାତ ବନେଇବ, ସ୍ଥାୟୀ ଘରଟିଏ ପଟ୍ଟା ଦବ ଗୋଟିଏ ନିର୍ଣ୍ଣୟରେ। ବନ୍ଧୁଗଣ, ନବୀନ ବାବୁ, ଆପଣ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ କଲେ। ଲାଗୁ କଲେ ଭାଇମାନେ ଆୟୁଷ୍ମାନ ଭାରତ ଓଡ଼ିଶାରେ? ଆୟୁଷ୍ମାନ ଭାରତରେ କଣ ଥିଲା? ସବୁ ଗରିବଙ୍କ ପାଇଁ। ବନ୍ଧୁଗଣ, ଲୋକର ସବୁଠୁ ଦୁଃଖଦାୟକ ଜିନିଷ ସେତେବେଳେ ହୁଏ ଯେତେବେଳେ ତାର ଆତ୍ମୀୟର ଦେହ ଖରାପ ହୁଏ, ମା ଦେହ ଖରାପ ହୁଏ, ବାପା ଦେହ ଖରାପ ହୁଏ, ସ୍ତ୍ରୀ ପୁଅ ଝିଅଙ୍କର ଦେହ ଖରାପ ହୁଏ, ଘର ଦ୍ୱାର ବନ୍ଧା ପକେଇକି ସିଏ ଚିକିତ୍ସା କରାଏ। ନରେନ୍ଦ୍ର ମୋଦି, ଯା ମା ବାସନ ମାଜିକି ପର ଘରେ ଜୀବନ ଜୀବିକା ଚଲେଇଥିଲା, ଯା ବାପା ନୀଳଗିରି ଭଳିଆ ବସ୍ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଚା ବିକ୍ରି କରିକି ପରିବାର ଚଲେଇଥିଲା, ଯୋଉ ପିଲା ବାଲେଶ୍ୱର ଭଳିଆ ଗୋଟିଏ ଷ୍ଟେସନରେ ଚା ବିକ୍ରି କରିକି ନିଜର ଜୀବନ ଜୀବିକା ଆରମ୍ଭ ହେଇଥିଲା, ସେତେବେଳେ ସେ ପିଲା ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହୁଏ, ସେ ଭାବେ ଗରିବଙ୍କ ପାଇଁ ଏତେ ଅଧିକା କଣ କରିପାରିବି। ମୋଦି ଚିନ୍ତା କଲେ ଭାରତ ବର୍ଷରେ ସବୁ ଗରିବ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା ବର୍ଷକୁ ବଡ଼ ବଡ଼ ରୋଗ ଚିକିତ୍ସା ପାଇଁ ପଇସା ପଠେଇବେ। ଓଡ଼ିଶାରେ ଲାଗୁ ହେଲା ଭାଇମାନେ? ଓଡ଼ିଶାରେ ଲାଗୁ ହେଲା? ଓଡ଼ିଶା ଲାଗୁ ହେଲା? ଏଇଠି ଗୋଟେ କାଳିଆ ଯୋଜନା ଲାଗିଛି। କିଏ ପଇସା ପାଇଛନ୍ତି ଆପଣମାନେ କାଳିଆରେ? କିଏ ପଇସା ପାଇଛନ୍ତି କାଳିଆରେ?